ହେ ଆମର ସେ ଦ୍ୱାରେ ଠିଆ ହେଇଥିଲେ, ବାରିଆଡେ ଏବେ ଯାଇଥିବେ ସେନେ।
ହେଟା ତାଙ୍କର ବୋଲେରୋ କାଁ ସେ?
ହେନ୍ତା ହେଇଥିବା, ଦେଖ ଦେଖ।
ନା ରେ, ଚୋର କାଁ ସେ ପଲାଲେ ଲୋକ ଆସେ ଲୋ।
ଅଛନ୍ ଅଛନ୍, ଘଡ଼ିକେ ଛୁରିକେ ପିଟୁଛନ୍ ଜାଣିଛ?
ନା ରେ, ଚୋର କାଁ ସେ ବାଘ ଧରେ। ଆସ ତ କେନ୍ତା କରତି ଯେ।
ଆଜ୍ଞା ମାଉସୀ, କାଁ ହେଲା ମତେ ବାଘ ଧରା ବାଘ ଧରା ବୋଲି ସବୁଛ?
କିଏ କହୁଛ କି?
ଏବେ ଶୁଖି ଗଲ ନା ଗୋ।
କିଏ ଗୋ ତମେ?
କିଏ ଗୋ? ମତେ ତମେ ନା ଚିହ୍ନି ପାରୁଛ?
ନୋ।
ମତେ ତମେ ଚିହ୍ନି ନାଇଁ ପାରବାର?
ନାଇଁ ଗୋ ପିଲା।
ତମେ କାହାକେ ସେ ଚିହ୍ନିଛ ଏଇ ଗୋପୁର?
ତୋର ବାଘ ଚିହ୍ନି।
କାଁ ବୋଲସ ଯେ?
କାହା ଘର କହ ତ ତମେ ଯେ ଜାନମି। ତମେ କାହାକେ ଚିହ୍ନିଛ?
ତମେ ଗୋପପୁରେ କାହାକେ ଚିହ୍ନିଛ ମତେ ପହଲା କହ, ଯଦି ମତେ ନାଇଁ ଚିହ୍ନିବ ହେଲେ।
ହଁ ହଗୋ।
ହଁ।
ସେ ଯଶୋଦା ଘରକେ ଜାନବ?
ଯଶୋଦା?
ହଁ।
ଯଶୋଦା ଘରକେ ଜାନବା? ଯଶୋଦା।
ତୋର ବୁଆର ମୁହେଁ ହକ୍ତି ନ ଘ।
ଚାବି ଦବା ହାତକି ବେଲକି ଜାଣିଛ ତ? କେନ୍ତା କରବ ଜାଣିଛ?
ମୁହେଁ ଘରେ ଟୁଣା ଚାବି ଦବା।
ହଁ। ଯେ ଶୁନ ତ।
ନାଇଁ ପାରା।
ଯଶୋଦା।
ହଁ।
ଯଶୋଦା।
ହଁ। ଯଶୋଦା କେ ଜାନବ?
ଯଶୋଦା କେ ତ?
ହଁ।
ଯଶୋଦା ହେଟା ମୋର ମା।
ତମର ମା ଯଶୋଦା?
ମୋର ମା ଯଶୋଦା, ତାର ପୁଅ ମୁଇଁ ଆସିଛେ।
କୃଷ୍ଣ ବଳରାମ। ଏ ବା କୃଷ୍ଣ।
ହଁ। ଏ ବାବୁ ଦେଖିଆ।
ଏ ବା।
ଆମର ନିଜ ରକ୍ତଟା ନିଆ ନାଇଁ ଚିହ୍ନ।
ଗୁଟେ ରକତ ଗୋ ଆମର।
ହଁ।
ତାର ବାପ ତାର ମା ଆମର ସବେ ଗୁଟେ ରକତ। ଏ ବା।
ହଁ।
କେନ୍ତା ବନେ ମାନେ ହେଇଛ?
ସବେ ଭଲ ହେଇଛୁ ଗୋ।
ତମର ମା କେନ୍ତା ହେଇଛି?
ମୋର ମା ବି ଭଲ ଅଛି ତ।
ତମର ବା?
ମୋର ବା ବି ଏକ ନମ୍ବର ଅଛି ହେଲା।
ମୋର ମାଉସୀ ପଚରାଉଥିଲା ବଲ।
ମୋର ବା କେ ତ? ହଁ। କହିଦେବି। କାଁ ବୋଲଛ କି?
ଟିକେ ପିଇବ କାଁ?
ଯ ତ ଯ ଯ ଯ ଯ।
ପାରପୁରା ଟିକେ ପିଇବ କାଁ? କେତେ ଦୁରିଆରୁ ଆଇଥିବ।
ହଁ ଗୋ, ହେଥିର୍ ଲାଗି ତମେ କହୁଛେ ଚା ଚୁଆ ବି ଟିକେ ଆନ ଯେ ପିଇମି ବୋଲଛେ।
ଏବେ ଶୁଖି ଗଲ ନ ଗୋ।
ହଁ, କିଏ ଯେ?
ଏ ବା।
ହଁ।
କାହିଁ ଆଇଲ ଏଇ ରାତିର ବେଲା ଏଇଟା?
ମୋର ମା ମତେ ଆଜି ଗାଲି ହେଲା।
ଦେଖ ତ ଭାଇ ଖାଇଟା ଛୁଆ ଯେ ଗାଲି ହେଇଛି।
ହେଥିର୍ ଲାଗି ମୁଇଁ ମୋର ମାମୁଁ ଘରକେ ଯାସି ବୋଇଲା ଦୌଡ଼ି ଦୌଡ଼ି ପଳେଇଲା। କାଁ କରି ଗାଲି ହେଲା ଜାଣିଛ? ଗା ଦାମୁର ଚୋରେଇ ଯାଇଥିଲି। ବୁଝିଲ? ଏତେ ବେଳ ତ ତୁ କେନେ ଥିଲୁ ବଏଲା।
କାହାର ଘରକେ ଢୁକିଥିଲ କାଁ ଦହି?
ନାଇଁ ଗୋ, ଗା ଦାମୁର ଦୁଇ ଚାରି ପଟ ହଜି ଗଲେ ଯେତେବେଲେ ଖୁଜି ଖୁଜା କରି ଆନଲା ବେଲକେ ମତେ ସମିଆ ହେଇଗଲା ଏନ୍ତା। କାଁ କରୁଥିଲୁ ବଏଲା, ମତେ ରାଗ ହେଲା ଏନ୍ତା, ମୋର ମାମୁଁ ଘରକେ ତ ଦୌଡ଼ି କରି ପଳେଇ ଆଇଛେ।
ଠିକ କର ବା।
ହଁ।
ତୋର ମାଇକେ କହେମି ଯାଉଛେ ମେଲା ମେଲା କରବାଟା।
କହିଦେବ।
ଏ ବହୁ।
ଇମା କିଏ?
ସେ ବାବୁ ଆଇଛନ୍।
କେନ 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 ବାବୁ?
କେନ୍ ବାବୁ?
କେନ ବାବୁ ସେ?
ସବୁଦିନ ଯା ଆସ କରୁଛନ୍, ଜାନୁଛ ଫେନ୍ ଲାଜେ ହେଇକିରି କେନ୍ ବାବୁ ବୋଲୁ।
ଦେଖ ଗୋ, ଦେଖୁଛ ତାଙ୍କର କଥା? କେନ ବାବୁ ଆସିଛନ୍ ସେଟା?
ସେ ମୋର ମଉସା ପୁଅ ନାଇଁ କାଁ ଗୋପପୁରର ଯେନ୍?
ତମର ମଉସା ପୁଅ?
ହରେ ସେ ମୋର ନାନୀର ପୁଅ ନାଇଁ କାଁ ଯଶୋଦାର ପୁଅ? ସେ କୃଷ୍ଣ ଲୋ।
ତମର ଯଶୋଦା ନାନୀର କୃଷ୍ଣ ବୋଲି।
ହଁ, ଖୋଲି ଦେ ଜଲଦି ମେଲା କରିଦେ।
କୃଷ୍ଣ ବୋଲି ପଚରାଲି।
ହଁ।
ଛି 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 ଛି, ମାରିଦେଲୁ ରେ ଭାଇ ଖାଇ ମତେ।
କାଣା ଗନ୍ଧୁଛେ ଭାଲ?
ହଲୋ ଏଇ, ସେ ପିଲା ତ ଶାନ୍ତି ହେଇଛନ୍। ସେ ପିଲା ଛୁଟିଆ ନା ହେ ମାନେ କେନ୍ ଆସିଥିବେ ତମେ ହଁ କରୁଛ ଆର।
ହଁ ଦେଖୁ ଏବେ ଏଡ଼େ ଏଡ଼େ ଡଣ୍ଡ ନା ହେଇଛି।
ଏ ହେବନି। ହେଲେ ଗୋଟେ କଥା, ହେମାନେ କୃଷ୍ଣ ବୋଲିଛନ୍ ତ।
ହେଲେ ଏବେ ଟିକେ ଶୁଖି ଗଲେ ନ ଲୋ।
ହେନ୍ତା କା?
ହଁ।
ଯେ କାଁ ହେଲା ଜାନବ ଜି?
ହଁ।
ଯେ ଶୁନ ତ।
ହଁ।
ହେମାନେ ଯଦି କୃଷ୍ଣ ଆସିଛନ୍।
ହଁ।
ତାହେଲେ କଥାଟେ ପଚରମା, କହିପାରିବେ କା ପଚର ତ?
ପଚରା ପଚରା ମନି ଛାଡ଼।
ଇଏ ହେଟା ପରେ କେ ଗୋଟେ ଆସିଛନ୍ ତାଙ୍କର ସଙ୍ଗେ?
ବାବୁ ଘରେ ଲାଟ୍ରିନ୍ ସଫା କରସି ଏମଏଲଏ
ଏ ମା, ଲେଟ୍ରିନ୍ କେ ଯିବୁ ତ ସକାଳ ପାଲେ ଦେଖବୁ କେନ୍ତା କବାର।
ଏ ହେବନି। ତାହେଲେ ପଚରମା ନାଇଁ କା?
ପୁରା ଦିଲ ଖୋଲି ପଚରା, ଓପନ your ଦିଲ।
ହେନ୍ତା କା?
Take your question.
ଏ ସୁରୁ ବାବୁ ସାରି ଦେଲୁ।
ଗିନ୍ଦର ଗିନ୍ଦର।
ଏ ସୁନା ପିଲା ସାରି ଦେଲୁ। ଏ ବନି ଇମାନେ ପରେ ସେ ସୁରୁ ବାବୁ ସେ ପିଚ ବାବୁ
ନିଜେ।
ହେନ୍ତା କା?
ଆଗୋ ମୁଁ ପରମ ବ୍ରହ୍ମ, ମୁଁ ପରମେଶ୍ୱର। ଜାଣିଛ ତ? ମୁଇଁ ସେ ବିକେ ବାବୁ, ମୁଇଁ ସେ ସୁରୁ ବାବୁ, ଜାଣିଛ?
ହେନ୍ତା କା?
ହଁ।
ଏ ସୁରୁ ବାବୁ ସାରି ଦେଲୁ, ଏ ସୁନା ପିଲା ସାରି ଦେଲୁ, ଏ ସୁରୁ ବାବୁ ସାରି ଦେଲୁ, ଏ ସୁନା ପିଲା ସାରି ଦେଲୁ।
ଆରେ ମାଇ ବୋଲୁଛୁ ହୁରିଆ କରୁଛୁ, ମାଇ ବୋଲୁଛୁ ହୁରିଆ କରୁଛୁ, ମାଇ ମହବ୍ବତ ସବୁ ନେଲୁ।
ଏ ସୁରୁ ବାବୁ ସାରି ଦେଲୁ, ଏ ସୁନା ପିଲା ସାରି ଦେଲୁ।
ଏ ସୁରୁ ବାବୁ ସାରି ଦେଲୁ।
ଏ ସୁନା ପିଲା ସାରି ଦେଲୁ। ଏ ମାଇ ବୋଲୁଛୁ
ହୁରିଆ କରୁଛୁ, ମାଇ ବୋଲୁଛୁ
ହୁରିଆ କରୁଛୁ, ମାୟା ମହାତ୍ମାର ସବୁ ନେଲୁ। ଏ ସୁରୁ ବାବୁ
ସାରି ଦେଲୁ,
ଏ ସୁନା ପିଲା ସାରି ଦେଲୁ, ଏ ସୁରୁ ବାବୁ ସାରି ଦେଲୁ, ଏ ସୁନା ପିଲା ସାରି ଦେଲୁ।
ବନି। ଏଛେନକା ହେ ତମର ଯଶୋଦାରେ ପୁଅ ଯେନ୍ କୃଷ୍ଣ ବୋଲୁଛନ୍, ହେ ସବୁ ଝାଲ ବାହାରି ପଡବା।
ହଁ। ହଁ। ଝାଲ ବାହାରି ପଡଲା ନା ଅଟୋମେଟିକ।
ଦେଖ ନ ଖାଲି କାଁ ହଉଛେ ଯେ ବାବୁ ଗୋ।
ହଁ ହଁ।
ହେଲେ କାଁ ହେଇଛେ ଜାନିଛ?
କାଁ ହେଇଛେ?
ସତ୍ୟ ଯୁଗେ ତୁଇ କାଁ ଦୋଷ କଲୁ ଯେ କଲି ଯୁଗେ ଘାତ ନାହିଁ। ଆର୍ ସତ୍ୟ ଯୁଗେ ତୁଇ
କାଁ ଦୋଷ କଲି ଯେ କଲି ଯୁଗେ କାନା ନାହିଁ।
ଆର୍ ତ୍ରେତା ଯୁଗେ ତୁଇ କାଁ ଭୁଲ କଲୁ ଯେ କଲି ଯୁଗେ ହାତ ନାହିଁ।
କାଁ ବୋଲ, କାଁ ବୋଲ, କାଁ ବୋଲ, କାଁ ବୋଲ?
ଏ ବନି, ସତ୍ୟ ଯୁଗେ ମାନେ କାଁ ଦୋଷ କରିଥିଲେ ଯେ କଲି ଯୁଗେ ତାଙ୍କର କର୍ଣ୍ଣ ନାହିଁ?
କାନ ନାଇଁ ନ।
ଆର୍ ତ୍ରେତା ଯୁଗେ ମାନେ କାଇଁ ଭୁଲ କରିଥିଲେ ଯେ କଲି ଯୁଗେ ତାଙ୍କର ହାତ ନାହିଁ।
ହଁ। କେପା ପିଲା।
ଏ ବନି, ଏଟା ନୂଆଟା ଗୋଟେ ଏଛେନ ପଚରାମା।
ବୋଲେ ଏମାନେ କେନ ସେ ଗାଲେ ହାତ ଦେଇକିରି ବସି ପାରବେ?
ତମେ ଦେଖ ନ।
ହଁ।
ଆରେ ସତ୍ୟ ଯୁଗେ ତୁଇ କାଁ ଦୋଷ
କଲୁ ଯେ କଲି ଯୁଗେ କାନା ନାହିଁ। ତ୍ରେତା ଯୁଗେ ହରି କାଁ ଦୋଷ କଲ ଯେ କଲି ଯୁଗେ ହାତ ନାହିଁ।
ଗୁଟା ଗୁଟା କରି କହ ବଂଶୀଧାରୀ,
ଗୁଟା ଗୁଟା କରି କହ ବଂଶୀଧାରୀ।
ତୁଲେ ତରି ଜିମି ଏ ଭବରୁ।
ଏ ସୁରୁ ବାବୁ ସାରି ଦେଲୁ, ଆରେ ସୁନା ପିଲା ସାରି ଦେଲୁ, ଆରେ ସୁରୁ
ବାବୁ ସାରି ଦେଲୁ, ଏ ସୁନା ପିଲା ସାରି ଦେଲୁ। ଏ ବନି, ସତ୍ୟ ଯୁଗେ ମାନେ କାଇଁ ଦୋଷ କରିଥିଲେ ଯେ କର୍ଣ୍ଣ ନାହିଁ, କାନ ନାହିଁ? ତ୍ରେତା ଯୁଗେ ମାନେ କାଇଁ ଭୁଲ କରିଥିଲେ ଯେ ତାଙ୍କର ହସ୍ତ ନାହିଁ?
ସତ୍ୟ ତ୍ରେତା ଗଲା, ତାପରେ ଦ୍ୱାପର ଯୁଗ ହେଲା।
ହେଲେ ବାବୁ ଗୋ।
ହଁ ହଁ।
କାଣା ନାଇଁ ନ?
ହେଲେ ଦ୍ୱାପର ଯୁଗରେ କାଣା ନାଇଁ ଜାଣିଛ?
କାଁ ନାଇଁ ନା?
ଆଗ ଦ୍ୱାପର ଯୁଗେ ହରି କା ଶାପ ପାଇ କଲି ଯୁଗେ ଆଖି ପତା ନାହିଁ।
ଦ୍ୱାପର ଯୁଗେ ହରି କା ସାପ୍ୟ ପାଇ କଲି ଯୁଗେ ଆଖି ପତା ନାହିଁ।
ଏ ନନି, ଦ୍ୱାପର ଯୁଗେ କିଏ ଶାପ୍ୟ ଦେଇଥିଲା ଯେ କଲି ଯୁଗେ ତାଙ୍କର ଇ ଆଖିର ପତା ନାହିଁ।
ହଁ। ପତା ନାଇଁ ଥାଇ।
ଖାଲି ଡଗ ଡଗ ଦେଖୁଛ।
କେନ୍ତା କଥା ଆମକୁ ଆଖି ମାରୁ?
ଏ ବନି, ଏଟା ବୁଝାବେ ପରେ।
ହଁ।
আর ଦ୍ୱାପର ଯୁଗେ ହରି କା ଶାପ୍ୟ ପାଇ କଲି ଯୁଗେ ଆଖି
ପତା ନାହିଁ।
আর କେନେ ପ୍ରଭୁ କାଏ କାମ କଲ ଯେ ଭାବି ତ ତମର ନାହିଁ।
କାଁ ବୋଲ, କାଁ ବୋଲ, କାଁ ବୋଲ?
আর କେନେ ପ୍ରଭୁ କାଏ କାମ କଲ ଯେ ପାହା ବି ତ ତମର ନାହିଁ।
ଇଧର କଲି ଯୁଗେ ପାହା ବି ନାଇଁ ନ।
ପାହା ବି ନାଇଁ ନ। ବାବୁ ଗୋ, ଏ ଦ୍ୱାପର ଯୁଗେ ହରି କା ସାପ ପାଇ କଲି ଯୁଗେ ଆଖି ପତା ନାହିଁ। আর କେନେ ପ୍ରଭୁ କାଏ
ଭୁଲ କଲ ଯେ ପାହା ବି ତ ତମର ନାହିଁ। ଗୁଟା ଗୁଟା କରି।
ଏ ବନି, କଲି ଯୁଗେ আর କେନେ ପ୍ରଭୁ କାଏ ଭୁଲ କଲ ଯେ ପାହା ବି ତ ତମର ନାହିଁ। ସେ ପ୍ରଭୁ ଜଗନ୍ନାଥ ସେ ତାଙ୍କର ପିଣ୍ଡ ଖାଲି ବସିଥିଲେ ବନି। ବାବୁ ଗୋ।
ହଁ ହଁ।
ଆରେ ଭୁଲ କଲୁ କିତି ଭଲ କଲୁ ଯେବା, ଭୁଲ କଲୁ
କେତେ ଭଲ କଲୁ ଦେବା।
ବିପିନ ବଲେ ଏତେ ସରି ହେଲୁ।
ଏ ସୁରୁ ବାବୁ ସାରି ଦେଲୁ, ଆରେ ସୁନା ପିଲା ସାରି ଦେଲୁ। ଏ ତୋର ତମକୁ ତ ମାଇ ବଲବା, ମତେ ତ ମା ସମାନ, ତମେ ମାଉସୀ ବଲବ।
ହୟ ଗୋ।
ମତେ କେନ୍ତା କେନ୍ତା କରୁଛ?
ମୁଇଁ କାଣା କାଣା କହୁଛେ? ମାଉସୀ ଗୋ କବା।
ଆରେ ମାଉସୀ ବୋଲୁଛୁ ଆର୍ ହୁରିଆ ମାରୁଛୁ, ଆର୍ ମାଉସୀ ବୋଲୁଛୁ ଆର୍ ହୁରିଆ ମାରୁଛୁ, ଆର୍ ମାଉସୀ ବୋଲୁଛୁ ଆର୍ ହୁରିଆ କରୁଛୁ, ଇଜ୍ଜତ ମହତ ମୋର ସବୁ ନେଲୁ।
ଏ ବନି, ହେଲେ ଗୋଟେ କଥା, ଇ ମାନେ ସତ୍ୟ ଯୁଗେ ମାନେ କାଇଁ ଦୋଷ କରିଥିଲେ ଯେ ତାର କାନ ନାଇଁ ନ? ତ୍ରେତା ଯୁଗେ କାଇଁ ଭୁଲ କରିଥିଲେ ଯେ ହସ୍ତ ନାହିଁ ନ? ଦ୍ୱାପର ଯୁଗେ କି ସାପ୍ୟ ଦେଲେ ତାଙ୍କର ଆଖିର ପତା ନାହିଁ? ଜଗନ୍ନାଥଙ୍କର ଦେଖବ ଇ ଆଖିର ପତା ନାହିଁ। ଆର୍ କେନେ ପ୍ରଭୁ କାଇଁ ଭୁଲ କଲା ଯେ ପାହା ବି ତ ତମର ନାହିଁ, ଇ ଦୁଇ ଚରଣ ବି ନାହିଁ। ଭୁଲ କଲୁ କିତି ଭଲ କଲୁ ଯେବା, ଭୁଲ କଲୁ କିତି ଭଲ କଲୁ ଯେବା, ବିପିନ ବଲେ ଏତେ ସରି ହେଲୁ। ଏ ସୁରୁ ବାବୁ ସାରି ଦେଲୁ, ଏ
ସୁନା ପିଲା ସାରି ଦେଲୁ, ଆରେ ସୁରୁ ବାବୁ ସାରି ଦେଲୁ, ଆରେ ସୁନା ପିଲା
ସାରି ଦେଲୁ।
କୃଷ୍ଣଚନ୍ଦ୍ର ଭଗବାନ ବଲମା। ଆରେ ବିଶ୍ୱାସ କର ଲୋ ବନି।
ହଁ। ତାହେଲେ ବାବୁ ହେଇଥିବେ ଯେ ଚେହେରାରୁ ଜଣା ପଡୁଛି।
ବାବୁରେ, ମାଇ ଭାଇ ଗୋଟେ ବଡ ଅଡୁଆ ପ୍ରଶ୍ନଟେ କରିଦେଲେ ନା। ହାଁ? କାଣା ପଚରାଲେ ଜାଣିଛ ସେଟା? ଯେ ସତ୍ୟ ଯୁଗେ ହରି ତମେ କାଁ ଦୋଷ କଲ ଯେ କଳି ଯୁଗେ ତମର କର୍ଣ୍ଣ ନାହିଁ? ଭଗବାନ ଆଜି ସେଇ ଦାରୁ ବ୍ରହ୍ମ ସ୍ୱରୂପରେ ଜଗନ୍ନାଥ ନାମରେ ବାବରେ ସେ ନୀଳାଚଳରେ ବାବରେ ସେ ପୁରୀ କ୍ଷେତ୍ରରେ ଯେନେ ବସିଛନ୍ ସେ ଜଗନ୍ନାଥଙ୍କର ତାର ଅର୍ଥ ହେଲା କାହିଁକି କର୍ଣ୍ଣ ନାହିଁ, ହସ୍ତ ନାହିଁ, ଆଖି ପତା ନାହିଁ ଏବଂ ପାଦ ନାହିଁ ବା ମା ଗୋଡ ନାହିଁ।
ନାହିଁ।
ବାବୁରେ, ଏଇଟା ପ୍ରଶ୍ନ କରିଛନ୍। ହେଁ, ଭଗବାନ ସତ୍ୟ ଯୁଗରେ କାଇଁ ଦୋଷ କଲେ ଯେ, ତ୍ରେତା ଯୁଗରେ କାଇଁ ଦୋଷ କଲେ ଯେ, ଦ୍ୱାପର ଯୁଗରେ କାଇଁ ଦୋଷ କଲେ ଯେ, ଏତେ ଏତେ କଳି ଯୁଗରେ ସେ ପ୍ରଭାବଟା ପଡଲା? ତା ଟିକେ ବୁଝେଇ ଦେବାକେ ପଡବା। କେନ୍ତା ପତ୍ରେ? ମାଇ ଗୋ!
କାଁ ହଉଛ ବଜା? କହ ତ, କହିଦିଅ ଗୋ ବାବୁ, କାଁ ହେଲା କହ।
ଆଗୋ ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ଗୋ ଧନ, ଆଗୋ କୁମ୍ଭୀର ଧଇଲା ଗୋ ଗଜ ଚରଣ।
ଦେଖ, ଦେଖ, ପାରେ ରେ ଦେଖ।
ହଁ।
ଲେବରେ ହେଇ ପଡଲା। ଏନ୍ତା ହେସି ତ ଗୁଟେ ଏନ୍ତା ବାର।
ହଁ।
ଗୁଟେ ଖଡ଼ା।
ହଁ, ଏନ୍ତା କାଁ?
ଅଧିକା ନା।
ବାବୁରେ, ଆଗୋ ଶ୍ରୀକୃଷ୍ଣ ବୋଲନ୍ତି ଗୋ ଶୁଣ ଗୋ ଧନ, ସତ୍ୟ ଯୁଗରେ କାଣା ହେଇଥିଲା?
କାଣା ହେଇଥିଲା?
ଆଗୋ କୁମ୍ଭୀର ଧଇଲା ରେ ଗଜ ଚରଣ।
ହଁ।
ଗଜ ଡାକନ୍ତେ ଶୁଭିଲା ମୋ କର୍ଣ୍ଣ, ଗଜ ଡାକନ୍ତେ ଶୁଭିଲା ମୋ କର୍ଣ୍ଣ।
ହଁ।
ଆଗୋ ଚକ୍ର ପେଶି ନକ୍ରକୁ ମୁହିଁ ମାରିଣ ଯେ, ବାବୁରେ ସେ ଗଜର ଦେଲି ପ୍ରାଣ। ଆଗୋ ତେଣୁ ସେ କୁମ୍ଭୀର ଅଭିଶାପ ଦେଲା, ଆଗୋ ତେଣୁ ସେ କୁମ୍ଭୀରକୁ ଅଭିଶାପ ଦେଲା, ଆଗୋ ତେଣୁ ସେ କୁମ୍ଭୀରକୁ ଅଭିଶାପ ଦେଲା, ଆଗୋ ନ ରହିବ ତୋର କର୍ଣ୍ଣ କଳି ଯୁଗେ, ନ ରହିବ ତୋର କର୍ଣ୍ଣ କଳି ଯୁଗେ, ତେଣୁ ନାହିଁ ଗୋ ମୋର କର୍ଣ୍ଣ ଗୋ ସଜନୀ, ତେଣୁ ଗୋ ନାହିଁ ମୋର କର୍ଣ୍ଣ। ମାଇ ଗୋ, ସତ୍ୟ ଯୁଗରେ କାଣା ହେଇଥିଲା?
ବାବୁ ଗୋ।
ଯେତେବେଳେ ସମୁଦ୍ର ମଝା ସମୁଦ୍ରରେ କୁମ୍ଭୀର ଥିଲା, ଏବଂ ସେଇ ଗଜ ଯାଉଥିଲା କାହିଁ?
ହଁ। ହଁ।
ପାଣି ଟିକେ ପିଇ ଯାଉଥିଲା।
ହଁ, ହଁ, ହଁ।
ଯେତେବେଳେ ସେଇ ଗଜକେ ଖାଦ୍ୟ ବୋଲିକି ଯେତେବେଳେ କୁମ୍ଭୀର ଧରି ପକେଇଛି, ତାର ଚରଣ ଧରିଦେଲା, ସେଇ ସମୟରେ କାଣା ହେଇଛେ?
ଆଚ୍ଛା। କାଣା ହେଇଛେ?
ଗଜ ଡାକ ଦେଲା, ହେ ନାରାୟଣ, ମତେ ରକ୍ଷା କର, ଅଗାଧ ସମୁଦ୍ର ଜଳରେ ମତେ କୁମ୍ଭୀର ବିନାଶ କରିଦଉଛି। ଯେତେବେଳେ ବୋଇଲେ, ସେଇ ସମୟରେ ଗଜର ଆତଙ୍କ ଡାକ ଶୁଣିକିରି ଭଗବାନ ତାଙ୍କର କର୍ଣ୍ଣରେ ଯେତେବେଳେ ଶୁଭିଲା, ତାପରେ ଆସିଲେ, ଚକ୍ର ପେଶିକିରି ସେଇ ନକ୍ର ବା କୁମ୍ଭୀରକେ ବିନାଶ କରିଥିଲେ।
ଆଚ୍ଛା, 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 ଆଚ୍ଛା।
ତ ସେଇ ସମୟରେ ବାବରେ କୁମ୍ଭୀର ଅଭିଶାପ ଦେଲା ଗଜକୁ।
କାଣା ବୋଲେ?
ମାନେ ଭଗବାନକୁ, ହେ ଭଗବାନ, ମତେ ତୁମେ କାଁ ହେଲା ମାଇଲ?
ମାଇଲ।
ମୁଇଁ ତ ତମର କୌଣସି ପ୍ରକାର ଦୋଷ ନାଇଁ କରି ପ୍ରଭୁ, ମୋର ଖାଦ୍ୟକେ ମୁଇଁ ଖାଉଥିଲି। ତମର କାଁ ଦୋଷ କରିଥିଲି କହ ଯେ ଇ ଗଜ ଡାକଲା ତମେ ଶୁଣଲ।
ଶୁଣଲ।
ହେଁ? ଏଣୁ କରି ଆଜି ମୁଇଁ ଅଭିଶାପ ଦଉଛେ ବୋଇଲେ ସେ କିଏ?
କିଏ?
କୁମ୍ଭୀର।
ହଁ।
ତୋର କଳି ଯୁଗରେ କର୍ଣ୍ଣ ନାଇଁ ଥାଉ ବୋଲିକି କହିଲେ। ଆଗୋ ତେଣୁ ନାହିଁ ମୋର କର୍ଣ୍ଣ ପ୍ରାଣ ଧନରେ, ତେଣୁ ନାହିଁ ମୋର କର୍ଣ୍ଣ କଳି ଯୁଗେ, ତେଣୁ ଗୋ ନାହିଁ ମୋର କର୍ଣ୍ଣ। ବାବୁରେ, ଆଗୋ ସତ୍ୟ ଅନ୍ତେ ଆସିଲା ତ୍ରେତା ଯୁଗ। ବାବୁରେ, ଯୁଦ୍ଧ ହେଲା ଧନ ଗୋ ବାଳି ସୁଗ୍ରୀବ। ଆଗୋ ନିମ୍ବ ବୃକ୍ଷ ଉହାଡ଼କୁ ମୁଁ ଗଲି, ଆଗୋ କୋଦଣ୍ଡେ ବାଳିକୁ ମୁଁ ବଦ୍ଧ କଲି ଯେ, ଧନରେ ବାଳି ଦେଲା ଅଭିଶାପ। ଆରେ କି ଦୋଷ କଲି ଯେ ମତେ ତୁ ମାଇଲୁ? ବାବୁରେ, କି ଦୋଷ କଲି ଯେ ମତେ ତୋ ହସ୍ତରେ ମାଇଲୁ? ଆଗୋ ନ ରହୁ ତୋର ବେନି ହସ୍ତ କଳି ଯୁଗେ, ତେଣୁ ନାହିଁ ଗୋ ମୋର ହସ୍ତ। ନ ରହୁ ତୋର ବେନି ହସ୍ତ କଳି ଯୁଗେ, ତେଣୁ ନାହିଁ ମୋର ବେନି ହସ୍ତ ଗୋ ସଜନୀଏ, ତେଣୁ ନାହିଁ ଗୋ ବେନି ହସ୍ତ।
ତାରାମଣି, ତ୍ରେତା ଯୁଗରେ କାଣା ହେଇଥିଲା? ଯେତେବେଳେ ବାଳି ଏବଂ ସୁଗ୍ରୀବ ଏମାନେ ଦୁଇ ଭାଇ ମାରଗାଲି ହଉଥିଲେ। ବାବୁରେ, ଏଇ ସମୟରେ ସୁଗ୍ରୀବଙ୍କର ମିତ୍ର ହଉଛନ୍ତି ରାମଚନ୍ଦ୍ର ଭଗବାନ। ସେଇ ରାମଚନ୍ଦ୍ର ଭଗବାନ କାଁ କରିଛନ୍? ନିମ୍ବ ବୃକ୍ଷ ଉହାଡ଼କେ ଯାଇକରି ଯେତେବେଳେ ଶର ନିକ୍ଷେପ କରିଦେଲେ ବା ଶରବିଦ୍ଧ କରିଦେଲେ, ସେଇ ଶରରେ କିଏ ମରିଗଲା?
ଆଚ୍ଛା। କିଏ?
ବାବୁରେ, ବାଳି ମରିଗଲା।
ମରିଗଲା।
ବାଳି କହେଲା, ହେ ରାମଚନ୍ଦ୍ର ଭଗବାନ, ତୁମର ମୁଇଁ କାଁ ଦୋଷ କରିଥିଲି ଯେ ମତେ ମାରିଦେଲ କହ ବିନା ଦୋଷେ?
ମାରିଦେଲ ପ୍ରଭୁ।
ଆମେ ତ ଭାଇକେ ଭାଇ ମାରଗାଲି ହଉଥିଲୁ।
ହଉଥିଲୁ।
ତମର କାଁ ଦୋଷ କରିଥିଲି ଯେ ମତେ ମାରିଦେଲ କହ? ଯେତେବେଳେ ବୋଇଲେ, ଯେନ୍ ହସ୍ତରେ ମାରିଦେଲ ଭଗବାନ ମତେ ବିନା ଦୋଷରେ, କଳି ଯୁଗ ତମର ହସ୍ତ ନାଇଁ ଥିବା ବୋଲିକିରି ଅଭିଶାପ ଦେଲା ବାଳି ରାଜା।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଆଗୋ ତେଣୁ ନାହିଁ ମୋର ହସ୍ତ ଗୋ, ତେଣୁ ନାହିଁ ଗୋ ମୋର ହସ୍ତ କଳି ଯୁଗରେ, ତେଣୁ ନାହିଁ ଗୋ ମୋର ହସ୍ତ। ବାବରେ, ସତ୍ୟ ତ୍ରେତୟା ଗଲା। ଦ୍ୱାପର ଯୁଗରେ କାଣା ହେଇଛେ?
କାଁ ହେଇଛେ ଗୋ ବାବୁ?
ବାବରେ, ଆଗୋ ଦ୍ୱାପରେ ଭୀମ ଦୁର୍ଯ୍ୟୋଧନ ଯୁଦ୍ଧ। ଯେତେବେଳେ ସେଇ କୁରୁ ଏବଂ ପାଣ୍ଡବ ତାଙ୍କର ସବୁ ଯାକର ବାବୁରେ ମହାଭାରତ ଯୁଦ୍ଧ ଚାଲିଗଲା। ମହାଭାରତ ଯୁଦ୍ଧ ହେଇଗଲା।
ଆହା।
ସେଇ ମହାଭାରତ ଯୁଦ୍ଧରେ କାଣା ହେଇଥିଲା? ବାବୁରେ, ତ ଇ କୁରୁ ସୈନ୍ୟ ସବୁ ଯାକର ମରିଗଲେ।
ମରିଗଲେ।
11 ଅକ୍ଷୌହିଣୀ ସୈନ୍ୟ ମରିଗଲା ପରେ ବାବୁରେ, ସେ ଦୁର୍ଯ୍ୟୋଧନ କାଁ କରିଛନ୍?
କାଁ କରିଛନ୍ ଗୋ ବାବୁ?
ବାବୁରେ, ଯାଇକି ବ୍ୟାସ ସରୋବରରେ ଯାଇକି ଲୁକିଛନ୍। ବ୍ୟାସ ସରୋବରରେ ଯାଇକରି ଦୁର୍ଯ୍ୟୋଧନ ଯାଇକରି ଲୁକିଛନ୍।
ଲୁକିଛନ୍।
ଏଇ ସମୟରେ ଭୀମ ଗଲେ। ହେଁ? ଆର୍ ଯେତେବେଳେ ଭୀମ ରଡ଼ି ତିନିଟାକ ଡାକିଦେଲେ।
ତିନିଟାକ।
ହେଁ? ହେଁ? ଯେତେବେଳେ ଡାକ ଭୀମ ରଡ଼ି ଯେତେବେଳେ ଦେଇଦେଲେ, ସେହି ସମୟରେ ବାବରେ ଦୁର୍ଯ୍ୟୋଧନ ସହି ନାଇଁ ପାରିକରି ବ୍ୟାସ ସରୋବରରୁ ଆସିକରି ବାବରେ ଅର୍ଜୁନ ମାନେ ଭୀମର ସଙ୍ଗେ ଯେତେବେଳେ ଯୁଦ୍ଧ କଲେ।
ଆଚ୍ଛା। କଲେ।
ଭୀମ ଗଦାଘାତ ପିଟୁଛନ୍ ଦୁର୍ଯ୍ୟୋଧନକୁ।
ଦୁର୍ଯ୍ୟୋଧନକୁ।
ହେଲେ ବାବରେ ମାତା କୁନ୍ତୀଙ୍କର, ହେଁ, ବାବୁ, ମାତା ଗାନ୍ଧାରୀଙ୍କର ଆଶୀର୍ବାଦରୁ, ହେଁ, ସେ କେନ୍ସି ଜାଗାରେ ନାଇଁ ମରେ।
ଆଚ୍ଛା, ଆଚ୍ଛା।
ଯେତେ ଅସ୍ତ୍ର ବାଜଲେ ବି ନାଇଁ ଖୁପେ।
ନାଇଁ ଖୁପେ।
ହେଲେ କାଁ କରିଛନ୍?
କାଁ କରିଛନ୍?
ତାଙ୍କର ଜାନୁରେ ପିଟି ଦେଲେ। ତାଙ୍କର ଜାନୁ ଅଙ୍ଗରେ ଯଦି ପିଟି ଦେଲେ, ସେ ମରବା ଇ ଅଭିଶାପ ଥିଲା। ହେଲେ ଭୀମ ସେ କଥା ନାଇଁ ଜାଣି।
ନାଇଁ ଜାଣି।
ତ ତେଣୁକରି କାଁ କରିଛନ୍?
କାଁ କରିଛନ୍ ଗୋ ବାବୁ?
ହେଁ, ସେଇ ସମୟରେ ପାଖେ କୃଷ୍ଣ ଭଗବାନ ଥିଲେ। ବାବୁରେ, ଯେତେବେଳେ ଆଖି ଠାରି ଦେଲେ, ତୁଇ ଏନ୍ତା ଜାଗାକେ ମାରିଦେ ବୋଇଲେ, ଯେତେବେଳେ ଆଖି ଠାରି ଦେଲେ, ତାପରେ ଭୀମ ଜାଣି ପାଇଲା।
ଜାଣି ପାଇଲା।
ଏବଂ ଜାନୁ ଭଗ୍ନ କଲା ବା ଜାନୁରେ ଯେତେବେଳେ ଗଦାଘାତ ପିଟି ଦେଲା, ତାପରେ ଯାଇକରି ଦୁର୍ଯ୍ୟୋଧନ ମରିଗଲେ।
ପିଟି ଦେଲା। ମରିଗଲେ।
ସେଇ ସମୟରେ ଦୁର୍ଯ୍ୟୋଧନ ଅଭିଶାପ ଦେଲା, ଆରେ କୃଷ୍ଣ ଭଗବାନ, ବାବୁରେ, କାଣା ହେଲା ଜାଣିଛୁ ତ? ଆଗୋ ଦ୍ୱାପରେ ଭୀମ ଅର୍ଜୁନଙ୍କର ଯୁଦ୍ଧ, ଗଦା ପିଟଇ ଭୀମ ପ୍ରମାଦ, ଆଖି ଠାରିଲି ତାକୁ ଦେଖାଇଣ, ଆଖି ଠାରିଲି ଜଙ୍ଘ ଜାନୁ ଦେଖାଇଣ। ଆଗୋ ଜାନୁରେ ଭୀମ ପିଟିଲା ମୋହନ ଯେ, ତେଣୁ ଦୁର୍ଯ୍ୟୋଧନ ମଲା। ବାବୁରେ, ତେଣୁ ମଲା ଦୁର୍ଯ୍ୟୋଧନ। ଆଗୋ ଦୁର୍ଯ୍ୟୋଧନ ତ ଗୋ ମତେ ଅଭିଶାପ ଦେଲା। ଆଗୋ ଦୁର୍ଯ୍ୟୋଧନ ମତେ ଗୋ ଅଭିଶାପ ଦେଲା। ବାବୁରେ, ତୋର ଆଖି ନ ରହୁ ତୋର ପୁଣ ଆରେ କୃଷ୍ଣ। ଆଖି ତୋର ନାଇଁ ରହୁ ପୁଣ ଆରେ କୃଷ୍ଣ। ଆଖି ତୋର ନାଇଁ ରହୁ କୃଷ୍ଣ ଆରେ କୃଷ୍ଣ। ତେଣୁ ପତା ନାହିଁ ଜାଣ ଗୋ ସଜନିଆ, ତେଣୁ ପତା ନାହିଁ ମୋର ଜାଣ।
ଆଜ୍ଞା, ଆମର ଇହାଦେ ଏଇଟା ବାଲି କଥା କହୁଥିଲେ। ଆଚ୍ଛା, ବାଲି ଭାଇ ମାରିଲା ବାଲି ତାରା। ଆଚ୍ଛା, ରାମର କେନ୍ ଦୋଷ ଥିଲା, ବାଲି ମାରଲା, ଏଟା କୁହନ୍ତୁ। ବାଲି କାଁ ଦୋଷ ରାମ ମାରଲେ କୁହନ୍ତୁ। ଆଚ୍ଛା, ବାଲି ସୁଗ୍ରୀବ ହେ। ବାଲି
ଏଇଟା କାଣା ସେ ଶୁନଲେ ଆଜ୍ଞା? ବିନା ଦୋଷେ ମତେ ମାରିଦେଲା ବୋଲିକିରି। ହଁ।
ରାମର କାଁ ଦୋଷ କଲେ ବାଲି କୁହନ୍ତୁ। ରାମର କାଁ ଦୋଷ କଲେ ବାଲି କହ।
ବାବରେ, ବିନା ଦୋଷେ ମାରିଦେଲେ ବୋଲିକିରି ବାଲି ଅଭିଶାପ ଦେଲା, ଯେନ୍ ହସ୍ତରେ ତୁଇ ମାରିଥିଲୁ ରେ ରାମଚନ୍ଦ୍ର ଭଗବାନ, କଳି ଯୁଗେ ତୋର ହାତ ନାଇଁ ରହୁ, ସମସ୍ତେ ଦେଖୁନି ଅଭିଶାପ। ବିନା ଦୋଷେ ଆଜ୍ଞା ମାନେ କିଏ କାହାକେ ଯଦି ଅପରାଧ କରେ, ତାର ପରାଭୋଗ ସେ ପାଏ।
ନିଜେ।
ସେନ୍ତା ତେଣୁକରି ପରାଭୋଗ ଭଗବାନ ପାଇଛନ୍ ବୋଲିକିରି ତାଙ୍କର ହସ୍ତ ନାହିଁ। ଦ୍ୱାପର ଯୁଗରେ କେନ ହେଲା? ଦ୍ୱାପର ଯୁଗରେ ଭୀମ ଏବଂ ଦୁର୍ଯ୍ୟୋଧନ ଯଦି ମାର ଲାଗଲା ବେଲିକି, ହଁ, ତ କୃଷ୍ଣ ଭଗବାନ ଆଖି ଠାରି ଦେଲେ, ଏନ୍ତା ଢାନକେ ମାରିଦେଲା ବଇଲ ଦେଲେ, ଜାନୁକେ ଦେଖେଇକି ଦେଲା, ମାନେ ଆଖି ପତା ମାରିଦେଲେ। ତେଣୁକରି ଦୁର୍ଯ୍ୟୋଧନ ଅଭିଶାପ ଦେଲା, ଆରେ କୃଷ୍ଣ ଭଗବାନ, ମତେ ବିନା ତୋର କାଁ ଦୋଷ କରିଥିଲି ଯେ ମତେ ମୋର ମୃତ୍ୟୁ ଭେଦ କଥା କହିଦେଲୁ ତାକେ, ତୋତେ ଅଭିଶାପ ଦଉଛେଁ, କଲି ଯୁଗେ ତୋର ଆଖିର ପତା ନାଇଁ ରହୁ ବୋଲିକିରି କହିଥିଲେ ବୋଲିକିରି, ତେଣୁକରି କଲି ଯୁଗରେ ମୋର ଆଖିର ପତା ବି ନାଇଁ ନା ବାବୁ, ଡୋଗୋ ଡୋଗୋ ଖାଲି ଦେଖୁଛେ ଏନ୍ତା କରି।
ହେଲେ ଗୁଟେ କଥା।
ଯଦି ପତା ଥିତା ବୋଲେ ଏନ୍ତା ଏନ୍ତା କରୁଥିତି।
ହେନ୍ତା କା?
ହଁ।
ବାବୁ ଗୋ।
ହଁ, ହଁ।
ହେଲେ ଆର୍ କେନେ କାଏଁ ଭୁଲ କଲ ଯେ ପ୍ରଭୁ ତମର ବାହା ବି ତ ନାଇଁ?
ମୋର ପାଦ ବା ଭଗବାନଙ୍କର ପାଦ, ଜଗନ୍ନାଥଙ୍କର ପାଦ, ହଁ। କାହିଁକି କଲି ଯୁଗରେ ନାହିଁ?
ନାହିଁ।
ଏଟା କେଡ଼େ ବଡ଼ ଘଟଣା ଗୁଟେ ଜାଣିଛ ଆମର ସୁନା।
ଘଟଣା ଗୋ ବାବୁ?
ବାବୁରେ, ଆଗୋ ଦ୍ୱାପର ଯୁଗ କାହାଣୀ ଶୁଣ ଦେଇ ମନରେ, ଶୁଣ ଦେଇ ମନ। ଆଗୋ କର୍ଣ୍ଣ ରାଜା ପାଖକୁ ମୁଁ ଧନ କରିଲି ଗମନ ଗୋ, କରିଲି ଗମନ। ବାବୁରେ, ଆଗୋ ଭିକ୍ଷାର ଛଳେ କହିଲି କର୍ଣ୍ଣକୁ, ମାଇ ଗୋ।
କାଇଁ ହେଲା?
ଆଗୋ ଭିକ୍ଷାର ଛଳେ କହିଲି କର୍ଣ୍ଣକୁ, ଆଗୋ ତୋ ପୁତ୍ରକୁ ମାରି ଦିଅ ଆମକୁ ଯେ ତୋର ପତ୍ନୀ କରିବ ରନ୍ଧନ। ବାବୁରେ, ଭଗବାନ କାଁ ବୋଲଛନ୍?
କାଁ ବୋଲୁଛନ୍?
କର୍ଣ୍ଣ ପାଖକେ ଗଲେ, ଆରେ କର୍ଣ୍ଣ, ତୁଇ ସତ୍ କର ବଇଲେ। ଆର୍ କର୍ଣ୍ଣକେ ସତ୍ କରାଲେ, ଯେତେବେଳେ କର୍ଣ୍ଣ ସତ୍ କଲା, ତାହେଲେ ମତେ ଭୁକ ହେଲାନ, ମତେ ଅନ୍ନ ମୁଠେ ଖାବାକେ ଦେ। ଠିକ ଅଛେ ପ୍ରଭୁ, ମୁଇଁ ଅନ୍ନ ରାନ୍ଧିକରି ଖାବେ। ହେନ୍ତା ଅନ୍ନ ମୁଇଁ ନାଇଁ ଖା। ବାବୁରେ, ସେ କାଁ ବଇଲେ?
କାଁ ବଇଲେ ଗୋ ବାବୁ?
ସେ କାଁ ବଇଲେ?
କାଁ ବଇଲେ?
ବାବୁରେ, ଆରେ ତୋର ପୁତ୍ରକୁ, ଆରେ ତୋ ପୁତ୍ର ବିଶିକେଶନ, ବାବୁରେ, ତାକୁ ତୁ ହାଣିବୁ ରେ, ତାକୁ ତୁ ହାଣିବୁ। ଆରେ କେଳା କେଳା କରି ତାର ମାଂସକୁ କାଟିବୁ, ତାର ମାଂସକୁ କାଟିବୁ। ଆରେ ତୋ ପତ୍ନୀ ତାର ହସ୍ତରେ ସେ ରନ୍ଧନ କରିବ, ସେ ରନ୍ଧନ କରିବ। ଆରେ ତାପରେ ତୋର ଗୃହରେ ମୋର ଭୋଜନ ହୋଇବ ରେ, ଭୋଜନ ହୋଇବ। ଯେତେବେଳେ ଭଗବାନ କହିଲେ, ଆରେ କର୍ଣ୍ଣ, ତୁଇ ଯଦି ଏତେ ସତ୍ୟ ରକ୍ଷା କରିପାରିଛୁ, ତାହେଲେ ଗୁଟେ କଥା କର। ହଁ? ତାହେଲେ କାଁ କରିବୁ? ତୋର ପୁଅକେ ତୁଇ ନିଜେ ମାରବୁ।
ମାରବୁ।
କେଳା କେଳା କରି ତାର ହାଡ଼ ଗୋଡ଼ ମାଂସ ମେଦ ସବୁ ଯାକର କାଟବୁ। ଆର୍ ତୋର ପତ୍ନୀ ଯେନ୍ ସତ୍ୟବତୀ, ସେ ସତ୍ୟବତୀକେ ଦେବୁ, ସେ ନିଜେ ରାନ୍ଧବା, ଆର୍ ମୁଇଁ ଖାଇମି ବୋଇଲେ।
ଆଚ୍ଛା, ଆଚ୍ଛା।
ଆରେ କାନ୍ଦି କାନ୍ଦି କର୍ଣ୍ଣ ଦେଖ ତାର ପୁତ୍ରକୁ ହାଣିଲା। ଆରେ କାନ୍ଦି କାନ୍ଦି କରି କର୍ଣ୍ଣ ତାର ପୁତ୍ରକୁ ହାଣିଲା, ତାର ମାଂସ ଯେ ମାଂସ ତିଆରିଲା।
ଆଚ୍ଛା।
ଆଗୋ ସତ୍ୟବତୀକୁ ସେ ମାଂସ ଯାଇଣ ସେ ଦେଲା ହୋ, ଯାଇଣ ସେ ଦେଲା। ସତ୍ୟବତୀ ସେ ତାର ନିଜର ପୁତ୍ରର ମାଂସ ଦେଖିକିରି ମାଂସ ଗଦା ହେଇଛେ। ସତ୍ୟବତୀ ଦେଖିଲା।
ଆଚ୍ଛା।
ଆର୍ କାଁ ବୋଲଛେ?
କାଁ ବୋଲଛେ ଗୋ ବାବୁ?
ଆହାରେ ମନ୍ଦ ବିଧାତା, ଆରେ କି କଲୁ, କି କଲୁ, ଆରେ, ଆରେ ମନ୍ଦ ଆରେ ମୋ ପୁତ୍ରର ମାଂସ ଏବେ ମୁହିଁ ଖାଇବଇ ରେ, ମୁହିଁ ଖାଇବଇ ଗୋ, ମୁହିଁ ଖାଇବଇ। ଆରେ ପୋଡ଼ି ଯା ଓ ପେଟ ମୋର ରେ, ଆରେ ପୋଡୁ ମୋର ଜୀବନ, ଧନ ପୋଡୁ ମୋର ଜୀବନ। ଆରେ ତୋତେ ମାରି ଆଜି ମୁଇଁ ତ ଆର୍ କରିବି ଭକ୍ଷଣ ରେ, କରିବି ଭକ୍ଷଣ। ଆରେ ଯେତେବେଳେ ମା ଡାକ, ଆରେ ଯେତେବେଳେ ମା ମା ବୋଲୁଆରେ ପୁତ୍ର, ଏ ମୋର ଘର ଦ୍ୱାର ସବୁ ବାବୁ ପୁରୀ ତ ଯାଏ ତ ରେ, ପୁରୀ ତ ଯାଏ ତ। ଆରେ ମତେ ଆଣ୍ଠୁ ଆରେ ବାବୁ ନମିଲି ଲାଗିଛି ରେ, ନମିଲି ଲାଗିଛି। ଆରେ ତୋତେ ଆଜି ଖାଇବି ରେ, ମୋର ପେଟ ପୁରା ବାଛି ବେ, ପେଟ ପୁରା ବାଛି। ବାବରେ, ସେଇ ସମୟରେ ମାତା ସିନା ଜାଣେ ପୁତ୍ରର ବେଦନା।
ଆଚ୍ଛା।
ମା ଏକା ଜାଣସି ପୁତ୍ରର କଷ୍ଟ କେତେ ଯେ। ସେ ମା କାନ୍ଦୁଛେ, କାନ୍ଦୁଛେ, ଆରେ ପୁତ୍ର, ଏଟା ତୋର ମାଂସଟା, ତୋତେ ମୁଇଁ ଆଜି ରାନ୍ଧମି, ଖାଇମି। ବାବୁରେ, ସେଇ ସମୟରେ ସେ କର୍ଣ୍ଣର ପତ୍ନୀ ସତ୍ୟବତୀ କାଁ ବଏଲା?
କାଁ ବଏଲା ବାବୁ?
ଆରେ କାହୁଁ ଆଇଲା ଏହୁ ସେ ଭିକ୍ଷାସୀ ବ୍ରାହ୍ମଣ, ମୋ ପୁତ୍ରକୁ ଆଜି ଦେଲା ମରଣ। ଯଦି ଏ ବ୍ରାହ୍ମଣର ନଥାନ୍ତା ପାଦ, ବାବରେ, ଯଦି ବ୍ରାହ୍ମଣର ନଥାନ୍ତା ପୟର,
ପାଦ। ଆଚ୍ଛା।
କାହୁଁ ଆସନ୍ତେ ଆମ୍ଭରି ଘର ଯେ, ବାବୁରେ ଅଭିଶାପ ଦେଲା ଜାଣ। ଆରେ କଳି ଯୁଗେ ତୋର ସତ୍ୟ ଯେବେ ତୁହି, ବାବୁରେ ସତ୍ୟ ଯେବେ ମୁହିଁ ପତିବ୍ରତା ଥିବି। ଆରେ ନ ରହୁ ତୋର ଚରଣ ରେ ବ୍ରାହ୍ମଣ, ନ ରହୁ ତୋର ଚରଣ। ନ ରହୁ ତୋର ଚରଣ ରେ ବ୍ରାହ୍ମଣ, ନ ରହୁ ତୋର ଚରଣ। ସେଇ ସତ୍ୟବତୀ ଅଭିଶାପ ଦେଇଦେଲା, କର୍ଣ୍ଣର ପତ୍ନୀ ଅଭିଶାପ ଦେଲା।
ଆଚ୍ଛା।
ବାବୁରେ, ଇ ବ୍ରାହ୍ମଣ ଯଦି ପାଦ ନଥାନ୍ତା, ତାହେଲେ ଆମର ଗାଁକେ କାହିଁ ଆସିଥିତା? ଆର୍ ମୋର ପୁଅକେ ଆଜି ମୁଇଁ କାହିଁ ଖାଇଥିତି?
ଖାଇଥିତି।
ମାନେ ତେଣୁକରି ସେ କ୍ରୋଧେ ଅଭିଶାପ ଦେଲା ସତ୍ୟବତୀ ଯେ ତୋର ପାଦ ନାଇଁ ଥାଉ କଳି ଯୁଗରେ।
ଆଚ୍ଛା।
ଏଣୁକରି ଭଗବାନଙ୍କର ପାଦ ନାହିଁ ମୋର ଧନ। ଆଗୋ ଯାହା ପଚାରିଲ ଗୋ କହିଲି ମୁହିଁ, ଆଗୋ ପ୍ରମାଣ ଦେଇ, ଆଗୋ ପ୍ରମାଣ ଦେବି ଗୋ ମୋର ରାଧା ମାଇ। ଏଟା କେନ୍ ଜାଗାରେ ଅଛେ?
କେନ୍ ଜାଗାରେ ଗୋ?
ଆଗୋ ଜଗନ୍ନାଥ କିମ୍ବଦନ୍ତୀରେ ପ୍ରମାଣ। ଆଗୋ ତାକୁ ଦେଖିଲେ ପାଇବ ପ୍ରମାଣ ଯେ। ଆଗୋ ଶୁଣିଲୁ କି ରାଧା ମାଇ? ଆଗୋ ପ୍ରମାଣ ଦେଇନ ତତେ ବୁଝାଇଲେ, ଆଗୋ ପ୍ରମାଣ ଦେଇନ ଗୋ ତତେ ବୁଝାଇଲେ। ଆରେ ଗୀତେ ବିପିନ କହଇ ପ୍ରିୟ ସହି, ଗୀତେ ବିପିନ କହଇ ପ୍ରିୟ ସହି ରେ, ଗୀତେ ବିପିନ କହଇ। ମାଇ ଗୋ, ତେଣୁ କରି ଇ ପୂର୍ବରୁ ଏତେ ଏତେ ଘଟଣା ଥିଲା ବୋଲିକିରି, ଏଣୁ କରି କଳି ଯୁଗରେ ମୋର ହସ୍ତ ନାହିଁ, କର୍ଣ୍ଣ ନାହିଁ, ଆଖି ପତା ନାହିଁ ଏବଂ ପାଦ ନାହିଁ।
ବାବୁ ଗୋ।
ଜଗନ୍ନାଥ ସ୍ୱରୂପରେ ମୁଇଁ ବସିଛେ ନୀଳାଚଳ ଧାମର ଧନ।
ଏକ ନମ୍ବର।
ହେଲା ତମର ଧନ।